ଦର୍ଶକ ବନ୍ଧୁ, ସମ୍ପ୍ରତି ବିଶ୍ୱର ପରିସ୍ଥିତିକୁ ଦେଖିଲେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି କି ଏବେ କରୋନା ସମାପନ କାଳରେ ବା ଦ୍ୱିତୀୟ ପର୍ଯ୍ୟାୟର କରୋନା ଯେତେବେଳେ ମୁଣ୍ଡ ଟେକିଛି, ସେତେବେଳେ ବିଭିନ୍ନ ଦେଶମାନଙ୍କ ଭିତରେ ଯେଉଁ ରାଜନୈତିକ ଗଠବନ୍ଧନ ଚାଲି, ଏହା ମଧ୍ୟରେ କୂଟନୀତି ଏକ ବୃହତ୍ ପରିବେଶ ଅକ୍ତିଆର କରିବାକୁ ଯାଉଛି। ଆଉ ରାଜନୀତି ଭିତରେ ଯେତେବେଳେ କୂଟନୀତି ଚାଲିଥାଏ, ସେତେବେଳେ କିଏ କାହାର ବନ୍ଧୁ ଏବଂ କିଏ କାହାର ଶତ୍ରୁ ପାଲଟିଯାଏ, ସେ କଥା କଳନା କରିବା ମୁସ୍କିଲ ହୋଇଯାଏ। ସମ୍ପ୍ରତି ରଷିଆ ଏବଂ ଚୀନର ଯେଉଁ ସମ୍ପର୍କ ରହିଥିଲା, ଏବେ ରଷିଆ ଏମିତି ଏକ ପ୍ରସ୍ତୁତି କରିଛି ଯାହା ଚୀନକୁ ଘେରିବା ପାଇଁ ଏବଂ ଏକଥା ଜିନପିଙ୍ଗକୁ ନିଶ୍ଚିତ ଭାବରେ ହତାଶ କରିବ। ସେପଟେ ଫ୍ରାନ୍ସ ଏବଂ ଭାରତର ସହଭାଗିତାରେ ଯେଉଁଭଳି ଭାବରେ ଏବେ ରଣନୀତି ପ୍ରସ୍ତୁତ ହେଉଛି, ତାହା ଆଗାମୀ ଦିନରେ ପାକିସ୍ତାନ ଏବଂ ଚୀନକୁ ଜବରଦସ୍ତ ଝଟକା ଦେବ। ଅନ୍ୟପଟରେ ଜାପାନ, ଭାରତ ଏବଂ ଥାଇଲାଣ୍ଡକୁ ମିଶାଇ ମିଆଁମାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଲଟିଛି, ଯେଉଁଠି ଏକ ଅନ୍ତର୍ଜାତୀୟ ରଣନୀତି ସୁଚିନ୍ତିତ ଭାବରେ କାର୍ଯ୍ୟକାରୀ ହେଇଛି। ଏ ତିନୋଟି ଘଟଣାକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ବୁଝାପଡ଼ିବ କି ପ୍ରକୃତରେ ଏବେ ରାଜନୈତିକ ରଣନୀତି ହିଁ ଏକ ବୃହତ୍ କୂଟନୀତି ହିସାବରେ ଅନ୍ୟ ଦେଶ ଉପରେ ପ୍ରଭାବ ବିସ୍ତାର କରିବାରେ ଲାଗିଛି। ପ୍ରଥମେ ଖବର ଜାଣିବା ଭାରତ, ଥାଇଲାଣ୍ଡ ଏବଂ ମିଆଁମାର ସମ୍ପର୍କରେ। ସବୁଠୁ ବଡ଼ କଥା ହେଲା, ଚାଇନା ମିଆଁମାରରେ 6.78 ବିଲିୟନ ଡଲାରର ନିବେଶ କରିଥିଲା। ଏହା ପଛରେ ଉଦ୍ଦେଶ୍ୟ ଥିଲା କି ଚାଇନାର ମହତ୍ୱାକାଂକ୍ଷା ପ୍ରୋଜେକ୍ଟ ବିଆର୍ଆଇ ଅନ୍ତର୍ଗତ ସିମେଣ୍ଟ ବା ଯାହାକୁ ପାକିସ୍ତାନରେ ସିପେକ୍ ବୋଲି କୁହାଯାଏ, ମିଆଁମାରରେ ତାହା ସିମେଣ୍ଟ ହିସାବରେ ନିବେଶ ହୋଇଥିଲା, ଚାଇନା ମିଆଁମାର ଇକୋନୋମିକ୍ କରିଡର। ତ ଏହି ପରିଯୋଜନାରେ ଏକ ବିସ୍ତାରୀକରଣ ନୀତି ତ ରହିଥିଲା, କିନ୍ତୁ ଏହା ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଚାଇନା ମିଆଁମାରରେ ନିବେଶ କରି ଋଣ ଜାଲରେ ମିଆଁମାରକୁ ଫସାଇବା। କିନ୍ତୁ ଠିକ୍ ସମୟରେ ଏଥିରୁ ଉଦ୍ଧାର ପାଇଯାଇଛି ମିଆଁମାର। ଅକ୍ଟୋବର ମାସରେ ଭାରତର ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ଏବଂ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ମିଆଁମାର ଗସ୍ତ କରିଥିଲେ। ଏହା ପରେ ପରେ ପାଶା ଓଲଟିଗଲା। ମିଆଁମାର ସରକାର ସିଧାସଳଖ ବିଆର୍ଆଇ ଅନ୍ତର୍ଗତ ଅନେକ ପ୍ରୋଜେକ୍ଟକୁ ରଦ୍ଦ କରିଦେଲେ ଏବଂ ସେପଟରେ ଭାରତ ମିଆଁମାରରେ 440 ବିଲିୟନ ଡଲାରର ନିବେଶ କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛି। କେବଳ ସେତିକି ନୁହଁ, ମିଆଁମାରକୁ ପଣ୍ଡୁବି ଯୋଗାଇବା ସହ ଅନେକ ପ୍ରକାରର ଆହୁରି ସହାୟତା ଯୋଗାଇବାର ପ୍ରତିଶ୍ରୁତି ମଧ୍ୟ ଭାରତ ଦେଇଛି। ସେପଟରେ ଏହି ନିବେଶ ଭିତରେ ଜାପାନ ମଧ୍ୟ ଲମ୍ଫ ପ୍ରଦାନ କରିଛି। 2016ରୁ 2020 ମଧ୍ୟରେ ଜାପାନର ମଧ୍ୟ ଏକ ବୃହତ୍ ନିବେଶ ରହିଛି ମିଆଁମାରରେ। ତ ଏତେ ସବୁ ଭିତରେ ଗୋଟିଏ କଥା, ଭାରତ, ମିଆଁମାର ଏବଂ ଥାଇଲାଣ୍ଡର ଯେଉଁ ତ୍ରିପାକ୍ଷିକ ସହାବସ୍ଥାନ ଭିତରେ ଏକ ରାଜମାର୍ଗ ପ୍ରସ୍ତୁତ ହେବା ପାଇଁ ଯୋଜନା ହୋଇଛି, ଏହା ମିଆଁମାର, ଥାଇଲାଣ୍ଡ ଏବଂ ଭାରତକୁ ଦ୍ୱିପାକ୍ଷିକ ସମ୍ପର୍କ ବା ତ୍ରିପାକ୍ଷିକ ସମ୍ପର୍କ ଯୋଡ଼ିବାରେ ବୃହତ୍ ପଦକ୍ଷେପ ହେବ। ଏବଂ ଏଥିମଧ୍ୟରୁ ଏଇସବୁ ବିଭିନ୍ନ ଦେଶର ନିବେଶ ଏବଂ ଆର୍ଥିକ ସହାୟତା, ତା ଛଡ଼ା ମିଆଁମାରକୁ ଉପରକୁ ଉଠାଇବା ପାଇଁ ଯେଉଁ ପ୍ରୟାସ ରହିଛି, ଏହା ଚୀନର ଜାଲରୁ ମିଆଁମାରକୁ ଅତି ଅଳ୍ପ ସମୟ ଭିତରେ ଉଦ୍ଧାର କରିପାରିଛି ବୋଲି ପରିଗଣିତ ହେଉଛି। ସେପଟେ ଫ୍ରାନ୍ସ ଏବଂ ଭାରତର ମିଳିତ ସେନା ପକ୍ଷରୁ ରାଫେଲର ସମରାଭ୍ୟାସ ହୋଇଥିଲା। କିନ୍ତୁ ଏହା ପରେ ପରେ ପ୍ରେସ୍ କନଫରେନ୍ସରେ ଯେଉଁଭଳି କଥା ସାମ୍ନାକୁ ଆସିଛି, ତାହା ଚୀନ ଏବଂ ପାକିସ୍ତାନକୁ ଚକିତ କରିବ। ଏହି ପ୍ରେସ୍ କନଫରେନ୍ସର ପୂର୍ବରୁ ରାଫେଲ ଯେଉଁ ପାଇଲଟମାନେ ଉଡ଼େଇଥିଲେ, ସେମାନଙ୍କ କଥା ଅନୁଯାୟୀ ଏହି ଭାରତ ଯେଉଁ ରାଫେଲ ଡିଲ୍ କରିଛି, ଏହି ରାଫେଲ ସାଧାରଣ ରାଫେଲରୁ ଅତ୍ୟଧିକ ଉନ୍ନତ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିରେ ପର୍ଯ୍ୟବେସିତ। ସବୁଠୁ ବଡ଼ କଥା ହେଲା, କେବଳ ଭାରତୀୟ ସୀମା ନୁହଁ, ବିଶ୍ୱର ଯେକୌଣସି ସ୍ଥାନରେ ରାଫେଲ ବ୍ୟବହାର କରି ଯୁଦ୍ଧ କରାଯାଇପାରିବ। ଏହି ରାଫେଲ ଏତେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ହୋଇଛି ଯେ ଏଥିରେ ଚୀନର J-15 ଏହାର ଆଖପାଖ ମଧ୍ୟ ପଶିପାରିବ ନାହିଁ। ପାକିସ୍ତାନ କଥା ଏଠାରେ ନ କହିବା ଭଲ। ତେଣୁ ଏହି ରାଫେଲ ଯେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଭାରତକୁ ଆହୁରି 36 ରାଫେଲ ସୁନିଶ୍ଚିତ ଆସିବ ବୋଲି ଫ୍ରାନ୍ସ ଦେଇଥିବା ବୟାନରୁ ସ୍ପଷ୍ଟ ହୋଇଛି। ତେବେ ପ୍ରେସ୍ ବିଜ୍ଞପ୍ତିରେ ଭାରତର ବାୟୁସେନା ମୁଖ୍ୟଙ୍କୁ ଯଦି ପଚରାଯାଇଥିଲା ଯେ ଚୀନ ଯଦି ସୀମାରେ ଏଭଳି ଉପଦ୍ରବ କରେ, ତାହେଲେ ତାକୁ କେଉଁଭଳି ଜବାବ ଦିଆଯିବ, ଅତି ସରଳ ଭାଷାରେ ବାୟୁସେନା ମୁଖ୍ୟଙ୍କ ବୟାନ ଥିଲା କି ଚୀନର ସବୁ ପ୍ରକାର ଆକ୍ରମଣକୁ ଡିଫେଣ୍ଡ କରିବା ପାଇଁ ଆମେ ସକ୍ଷମ, କାରଣ ଚୀନର ସବୁ ପ୍ରଶ୍ନର ଜବାବ ସେଇଭଳି ଢଙ୍ଗରେ ଦିଆଯିବ ଯେଉଁଭଳି ଢଙ୍ଗରେ ଚୀନର ପ୍ରଶ୍ନ ଥିବ। ଅନ୍ୟପଟରେ ଫ୍ରାନ୍ସର ରାଜଦୂତଙ୍କୁ ପ୍ରଶ୍ନ ହୋଇଥିଲା କି ଭାରତ ସହ ଫ୍ରାନ୍ସର ଦ୍ୱିପାକ୍ଷିକ ସମ୍ପର୍କ କେମିତି? ସିଧାସଳଖ ଭାଷାରେ ଫ୍ରାନ୍ସର ରାଜଦୂତ ବୟାନ ଦେଇଥିଲେ କି ଯେତେବେଳେ ପରମାଣୁ ପରୀକ୍ଷଣରେ ସାରା ବିଶ୍ୱ ଭାରତର ବିପକ୍ଷରେ ଯାଇଥିଲା, ଫ୍ରାନ୍ସ ସେତେବେଳେ ବି ଭାରତକୁ ସାହାଯ୍ୟ କରିଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ସହ ଫ୍ରାନ୍ସ ରହିବ। ଅର୍ଥାତ୍ ଯେଉଁଠି ପାକିସ୍ତାନ ଏବଂ ଚୀନ ଭାରତକୁ ବିରୋଧ କରୁଛନ୍ତି ବା ଟୁ ଫ୍ରଣ୍ଟିୟର ୱାର୍ର ଯୋଜନା କରୁଛନ୍ତି, ସେତିକି ବେଳେ ଫ୍ରାନ୍ସ ଏବଂ ଭାରତ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଏମାନଙ୍କୁ ଚକମା ଦେବାରେ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିବେ। ଏପରିକି ଦରକାର ପଡ଼ିଲେ ଫ୍ରାନ୍ସ ସେନା ମଧ୍ୟ ଭାରତୀୟ ସେନା ସହ ମିଳିତ ଭାବରେ ଏହି ଯୁଦ୍ଧରେ ଭାଗ ନେବେ। ସେପଟେ ମିଆଁମାରର ଯେଉଁ ବର୍ଦ୍ଧିତ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବେଶକୁ ଅନୁଭବ କରି ରୁଷ ଏବେ ଚିନ୍ତା କରିଛି କି ମିଆଁମାରକୁ ଏବେ ଯଥେଷ୍ଟ ମାତ୍ରାରେ ପ୍ରତିରକ୍ଷା ସାହାଯ୍ୟ ଯୋଗାଇବ। କିଛି ସମୟ ପୂର୍ବରୁ ରୁଷ ଚୀନ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥିଲା ଏବଂ ଉଦ୍ଦେଶ୍ୟ ଥିଲା କି ନିଜ ଅର୍ଥନୀତି ସୁଧାରିବାରେ ଚୀନ ଭୂମିକା ଗ୍ରହଣ କରିବ। କିନ୍ତୁ ଚାଲବାଜ ଚୀନ ବନ୍ଧୁକୁ ମଧ୍ୟ ଧୋକା ଦେବାରେ ପଛାଇଲାନି। ବିଭିନ୍ନ ବାଟରେ ରୁଷ ସହ କୌଣସି ଆନ୍ତରିକତା ପ୍ରକାଶ ମଧ୍ୟ କଲା ନାହିଁ ଏବଂ ଖାସ କରି ପ୍ରାକୃତିକ ଗ୍ୟାସ୍ ମାମଲାରେ ତ ଜବରଦସ୍ତ ଝଟକା ଦେଲା ରୁଷ। ତେବେ ରୁଷ ତୁରନ୍ତ ବୁଝିଗଲା ଯେ ଚୀନ ଭଳି ବନ୍ଧୁ କେବେ ହେଲେ କାହାର ନୁହଁ। ଏହି ହିସାବରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ମିଆଁମାର ଗସ୍ତ କରିଥିଲେ ଏବଂ ମିଆଁମାର ଗସ୍ତ କରି ଆସିଲା ପରେ ଏବେ ଜଣାପଡ଼ିଛି କି ମିଆଁମାରକୁ ରୁଷ 6ଟି Sukhoi 30 radar, anti ballistic missile ଏବଂ ଅତ୍ୟନ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ରାଇଫଲ ମଧ୍ୟ ଯୋଗାଇବ। ଯେଉଁଠି ମିଆଁମାର ବିଦ୍ରୋହୀଙ୍କୁ ଚୀନ ଉସ୍କାଇ ମିଆଁମାର ସରକାର ବିରୁଦ୍ଧରେ ମତାଇବାର ପ୍ରୟାସ କରୁଛି, ସେଠି ରୁଷର ଏମିତି ପ୍ରତିରକ୍ଷା ସାହାଯ୍ୟ ଚୀନକୁ ନିଶ୍ଚିତ ଭାବରେ ବାଧିବ। ତେଣୁ ଭାରତ, ରୁଷ, ଜାପାନ, ଥାଇଲାଣ୍ଡରୁ ମିଆଁମାର ଯେଉଁ ଏବେ ସାହାଯ୍ୟ ପାଇଛି, ଏହା ପାଇଁ ଚୀନର ଜାଲରୁ ତ ମୁକୁଳିଛି, ଆଗାମୀ ଦିନରେ ସେଇ ରଣନୀତି ପ୍ରସ୍ତୁତ କରୁଛି ଯେମିତି ଚୀନ ବିରୁଦ୍ଧରେ ଜାପାନ କରିଥିଲା ଅଥବା ତାଇୱାନ କରୁଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।